ଜଟଣୀ ବ୍ଲକ ଛଣଘର କୁସୁମାଟି ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗାଦିବ୍ରହ୍ମ ପୀଠରେ ଜଟଣୀ ସାମ୍ବାଦିକ ସଙ୍ଘ ତରଫରୁ ଏକ ନିଃଶୁଳ୍କ ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁର୍ବେଦ ବିଭାଗର ମୁଖ୍ୟ ଡାକ୍ତର ସୁବ୍ରତା ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସେବିକା ମୋନାଲିସା ବେହେରା, ଟେକ୍ନିସିଆନ୍ ସର୍ବେଶ୍ୱର ବେହେରା ଗ୍ରାମବାସୀଙ୍କ ରକ୍ତ ଶର୍କରା ପରୀକ୍ଷା କରିବା ସହ ରୋଗୀଙ୍କୁ ନିଃଶୁଳ୍କ ଔଷଧ ବିତରଣ କରିଥିଲେ।
ଚିକିତ୍ସା ଶିବିର କରିବା, ଜନସାଧାରଣଙ୍କୁ କରିବା, ସେଥିପାଇଁ ମୁଁ କଥା ହେଲି ଆସିକି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅଛନ୍ତି ଡାକ୍ତର ସୁବ୍ରତା ପାତ୍ର, ତାଙ୍କ ସାଙ୍ଗେ କଥା ହେଲି। ସେ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ସହଯୋଗ କରିବି ଆୟୁର୍ବେଦିକ ଚିକିତ୍ସା ପାଇଁ।
ଯାହା ହଉ, ଆଜି ଆମ ଗ୍ରାମର 150ରୁ ଉର୍ଦ୍ଧ୍ୱ ମଉସା ମାଉସୀ, ଛୋଟ ପିଲା ସମସ୍ତେ ଆଜି ଚିକିତ୍ସିତ ହେଇ ଔଷଧ ନେଇକି ଯାଇଛନ୍ତି ଆୟୁର୍ବେଦିକର। ଆଉ ଯାହା ବି ଆଗକୁ ସାହାଯ୍ୟ ଦରକାର ମ୍ୟାଡ଼ାମ୍।
ଝାରସୁଗୁଡ଼ାରେ ବିକାଶ ହସ୍ପିଟାଲ ଓ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି। ଦିନିକିଆ ଶିବିରରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। କାର୍ଡ଼ିଓଲୋଜି, ଶଲ୍ୟ ବିଭାଗ, ଦନ୍ତ, ଚକ୍ଷୁ, ଡାଇବେଟିସ୍ ଭଳି ରୋଗର ଚିକିତ୍ସା ପାଇଁ ପ୍ରସିଦ୍ଧ ଡାକ୍ତରଙ୍କ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଚିକିତ୍ସା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରି ଜିଲ୍ଲାପାଳ ବିଭିନ୍ନ ଅନୁଷ୍ଠାନ ଏଭଳି କାର୍ଯ୍ୟ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବାକୁ, ନିରୋଗ ଲୋକଙ୍କୁ ନିରୋଗ ରହିବାର ପ୍ରଣାଳୀ ବିଷୟରେ ଅବଗତ କରାଇବା ସହ ରକ୍ତଦାନ ପାଇଁ ଜନସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଛନ୍ତି।
आज झारसुगड़ा रोटरी क्लब प्लस विद्या विकास हॉस्पिटल, ये दोनों ने मिलके जो blood donation plus health camp organise किया है, मैं रोटरी क्लब और विद्या विकास को बधाई देना चाहूँगा कि इतना अच्छा उन्होंने कैंप ऑर्गेनाइज किया है। और ब्लड डोनेशन जो हम सबको पता है, ब्लड डोनेशन ये सबसे अच्छा डोनेशन माना जाता है।
देखिए, ये रक्तदान महादान, तो रक्तदान शिविर है। इसके साथ हमने विकास हॉस्पिटल और आई और डेंटिस्ट को लेके एक मेगा कार्निवल आयोजित किया है, जिसमें डेंटिस्ट है, न्यूरोलॉजिस्ट है, पैथोलॉजिस्ट है, जनरल फिजिशियन है।
ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି କିଛି ସ୍ଥାନରେ ସୁଧାର ଆସିଥିବା ବେଳେ କିଛି ସ୍ଥାନରେ ସଙ୍ଗୀନ ରହିଛି। ଧାମନଗର ପ୍ରେସ୍ କ୍ଲବରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି। ସ୍ୱାସ୍ଥ୍ୟ ଶିବିର କଣ୍ଟିକା ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ଆୟୋଜିତ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଜିତ ଜେନା ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ମାଗଣାରେ ଯୋଗାଇ ଦିଆଯିବା ସହ ପରାମର୍ଶ ମଧ୍ୟ ଦିଆଯାଇଛି।
ହେଇଛି। ବିନା ଫିସ୍ରେ ମାଗଣା ଔଷଧ ବିତରଣରେ ବହୁ ଲୋକ ଆସୁଛନ୍ତି ଏବଂ ସେମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ବହୁ ମହିଳା, ବହୁ ଯୁବକ ଏବଂ ବିଶେଷ କରି ଶିଶୁମାନେ ଆସି ଏଠି ଉପକୃତ ହେଉଛନ୍ତି। ମୋ ପଞ୍ଚାୟତ ତରଫରୁ ଏ ଜିନିଷ ହେଇଥିବାରୁ ମୁଁ ସେ କ୍ଲବ।